ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ବଜ୍ରାସନରେ ମଣ୍ଡୁକାସନ କରିବା। ମଣ୍ଡୁକାସନ ଦୁଇ ପ୍ରକାର, ପ୍ରଥମ ଭାଗ, ଦ୍ୱିତୀୟ ଭାଗ କରିବା। ଆମେ ପ୍ରଥମେ ବଜ୍ରାସନ ବସିବା। ବଜ୍ରାସନ ବସିବା ସମୟରେ ଆମେ ଗୋଡ଼କୁ ସମ୍ପୂର୍ଣ୍ଣ ସିଧା କରି ବସିବା ଏବଂ ଦୁଇ ଗୋଇଠ ଉପରେ ଆମେ ଶରୀର ମଳଦ୍ୱାରକୁ ରଖିବା। ତା ସହିତ ଆମେ ମେରୁଦଣ୍ଡ ସିଧା। ଇଏ ହେଲା ବଜ୍ରାସନ। ବଜ୍ରାସନ କରିବା ଦ୍ୱାରା ଖାଦ୍ୟ ହଜମରେ ସାହାଯ୍ୟ କରେ। ତାପରେ କରିବା ମଣ୍ଡୁକାସନ। ମଣ୍ଡୁକାସନ କିଭଳି ଭାବରେ କରିବା ନା, ପେଟ ଭିତରେ ବାୟୁ ବାହାରକୁ କାଢିବା, ନାଭି ଉପରେ ବାମ ହାତ ରଖିବା, ଡାହାଣ ହାତ ରଖିବା, ଆଗକୁ ଝୁକିବା। କରିବା ପିଲାମାନେ, ଆରମ୍ଭ କରିବା। ପେଟ ଯାବତୀୟ ପ୍ରକାର ରୋଗ ଆଦିରେ ଦୂର ହେବାରେ ସାହାଯ୍ୟ କରେ। ଇନ୍ସୁଲିନ କ୍ଷରଣ ହୁଏ, ଡାଇବେଟିସ୍ କଣ୍ଟ୍ରୋଲ ରୁହେ। ତେଣୁ ଡାଇବେଟିସ୍ ପାଇଁ ରାମବାଣ ଏବଂ ଅଣ୍ଟାଜନିତ ସମସ୍ୟା, ମେରୁଦଣ୍ଡ ଜନିତ ସମସ୍ୟା ଦୂର ହୋଇଥାଏ। ଏହାର ଦ୍ୱିତୀୟ ଭାଗ କରିବା। ହାତକୁ ଲକ୍ କରିବା। ଲକ୍ ମାନେ ବୁଢା ଆଙ୍ଗୁଠି ଭିତରେ ରଖିବା, ଚାରି ଆଙ୍ଗୁଠି ତାକୁ ଲକ୍ କରିବା, ବନ୍ଦ କରିବା। ତାପରେ ବାୟୁ କାଢିବା। ନାଭିର ଦୁଇ ପାର୍ଶ୍ୱରେ ମୁଠାକୁ ରଖିକିରି ଆଗକୁ ଝୁଙ୍କିବା। ତ ଏହା ଡାଇବେଟିସ୍ ପାଇଁ ରାମବାଣ ଅଟେ। ତାପରେ ବଜ୍ରାସନରେ ମଧ୍ୟ ଆମେ ଆଉ ଗୋଟେ ଆସନ କରିପାରିବା, ଶଶାଙ୍କାସନ। ହାତକୁ ଯୋଡ଼ିବା, ସିଧା ଉପର ଟିକେ ହାତ ଯୋଡ଼ିବା, ଆଗକୁ ଝୁଙ୍କିଯିବା। ଏହି ଆସନ ମଧ୍ୟ ପେଟ ଜନିତ ସମସ୍ୟା, ଡାଇବେଟିସ୍ ପାଇଁ ବହୁତ ଭଲ। ଆଉ ଗୋଟେ ଆସନ ବଜ୍ରାସନରେ ଆମେ ବସିକିରି ଆଉ ଗୋଟେ ଆସନ ଅଛି ଉଷ୍ଟ୍ରାସନ। ଉଷ୍ଟ୍ରାସନ ମାନେ ଏଇ ବଜ୍ରାସନରେ ଗୋଡ଼ ଏଇଭଳି ଭାବରେ ରହିବ। ଆମେ ଶରୀରକୁ ଆଣ୍ଠୁ ଦ୍ୱାରା ଶରୀରକୁ ବାଲାନ୍ସ କରିବା। ତାପରେ ପଛପଟକୁ ଝୁଙ୍କିକିରି ଆମେ ହାତ ଗୋଡ଼କୁ ଲଗେଇବା। ଆସ୍ତେ ଆସ୍ତେ ହାତକୁ ଗୋଡ଼ ଉପରେ ରଖି ପଛପଟୁ ଝୁଙ୍କିବା। ଏହାଦ୍ୱାରା ଆମର ଗଳା ଜନିତ ସମସ୍ୟା ଏବଂ ଥାଇରଏଡ, ଅଣ୍ଟା ଜନିତ ସମସ୍ୟା ଦୂର ହେବାରେ ସାହାଯ୍ୟ କରେ। ତେଣୁ ବନ୍ଧୁଗଣ, ନିୟମିତ ଅଭ୍ୟାସ କରନ୍ତୁ। ଏ ବଜ୍ରାସନରେ ଯେଉଁ ଆସନ ଗୁଡ଼ିକ ରହିଲା, ଏହାକୁ କଲେ ଆପଣମାନେ ଲାଭ ହେଇପାରିବେ। ଜୟ।